ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ friends, welcome back to my channel. ଆଉ ମୁଁ ଆଜି ଗୋଟେ ମାଛ ତରକାରୀ ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ମୁଁ ଏଇଠି କଢ଼େଇ ନେଇଯାଇଛି। କଢ଼େଇ ଗରମ ହେଲା ପରେ ଏଥିରେ ସୋରିଷ ତେଲ ମୁଁ ନେଇଗଲି। ଆଉ ତେଲ ଗରମ ହେଇଗଲେ ମାଛ ପିସ୍ ଗୁଡ଼ାକ ପକାଇଦେବା ଏଥିରେ। ଦେଖନ୍ତୁ, ସବୁ ମାଛ ପିସ୍ ଗୁଡ଼ାକ ମୁଁ ନେଇଯାଇଛି କଢ଼େଇରେ, ତାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବି। ଏଇଠି ମାଛ ଫ୍ରାଏ ମୋର ହେଇଯାଇଥିଲା, ମୁଁ ସେଥିରେ ମାନେ ଗୋଟେ ତାଟିଆକୁ କାଢ଼ି ନେଇଛି। ତାପରେ ମାଛ ମୁଣ୍ଡଟା ଫ୍ରାଏ କରୁଛି ମୁଁ। ଏଇଠି ଦେଖ, ମାଛ ମୁଣ୍ଡ ବି ଫ୍ରାଏ ହେଇଗଲା ମୋର। ମୁଁ ସେମ୍ ଅଏଲ୍ରେ ଅଳ୍ପ ଜିରା ନେଇଛି, ତାପରେ ଗୋଟେ କଟା ପିଆଜ ନେଇଗଲି। ପିଆଜ ଏଇଠି ମୋର ହେଇଗଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଏଇଠି ସୋରିଷ ମସଲା ବାଟିକି ନେଇଛି। ମସଲାରେ ଅଛି ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା। ଏଠି ସୋରିଷ ମସଲା ଦେଇଦେଲି ଏଥିରେ, ଆଉ ଏଥିରେ ଲଙ୍କା ଚୁନା ଆଉ ହଳଦୀ ଚୁନା ଦେଇଦେଇଛି। ଆଉ ବେଶୀ ସମୟ ସୋରିଷ ମସଲା କଷିବାନି, କାହିଁକିନା ସୋରିଷ ମସଲା ପିତା ହେଇଯାଏ, ଅଧିକ ସମୟ କଷିଲେ ପିତା ହେଇଯାଏ। ଏଥିରେ ଗୋଟେ ଟମାଟୋ ବି ମୁଁ ନେବି ଆଉ ଆମ୍ବୁଲ ବି ପକାଇବି। ଆମ୍ବୁଲଟା ଏଥିରେ ନିହାତି ଦରକାର ସୋରିଷ ମସଲାରେ। ଏଇଠି ଦେଖନ୍ତୁ, ମୋର ମସଲା ଅଳ୍ପ ହେଇଯାଇଥିଲା, ମୁଁ ଏଠି ଟମାଟୋ ପକାଇଦେଲି। ଟମାଟୋ ଉପରେ ଅଳ୍ପ ଲୁଣ ବି ପକାଇ ଦେଇଥିଲି। ତାପରେ ଆଳୁ ବି ସେଥିରେ ପକାଇ ଦେଇଥିଲି। ଦେଖନ୍ତୁ, ଆଳୁକୁ ବି ମସଲାରେ ମୁଁ ଫ୍ରାଏ କରି ନେଉଛି। ଏଥିରେ ପାଣି ଦେଇଦେବା, ଆମର ହେଇଗଲାଣି ମସଲା, କାହିଁକିନା ବେଶୀ ସମୟ ଜମା ବି କଷିବାନି। ମୁଁ ଟମାଟୋକୁ ପୁରା ମେଲ୍ଟ କରିବାକୁ ଦେଇନି, ମିଶିବାକୁ ଦେଇନି, କାହିଁକିନା ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବ ଏଥିରେ। ଏଇଠି ମୁଁ ପାଣି ଦେଇଦେଉଛି। ସୋରିଷ ମସଲା ତରକାରୀ ଅଳ୍ପ ସମୟରେ ବନିଯିବ। ଅଦା ରସୁଣ ପିଆଜ ଟିକେ ଟାଇମ୍ ଲାଗିବ କଷିବା ପାଇଁ, କିନ୍ତୁ ଅଦା ରସୁଣ ପିଆଜଠୁ ଏଇଟା ଆମକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଠି ଫୁଟିଲାଣି ତରକାରୀ। ଟମାଟୋ ବି ଦେଖନ୍ତୁ ଖଣ୍ଡ ଖଣ୍ଡ ହେଇକି ରହିଛି। ଟମାଟୋ ଏଥିରେ ଖଣ୍ଡ ଖଣ୍ଡ ହେଇ ରହିଲେ ଭଲ ଲାଗେ। ଆଳୁ ଏଇଠି ସିଝି ଯାଇଥିଲା। ମାଛ ମୁଣ୍ଡ ପକାଇ ଦେଉଛି। ବିନା ମାଛ ମୁଣ୍ଡରେ ତ ମୋ ଘରେ କେବେ ତରକାରୀ ହେବନି, କାହିଁକିନା ମାଛ ମୁଣ୍ଡଟା ହେଉଛି ମୋର ଫେଭରାଇଟ୍। ସବୁ ପିସ୍ ଗୁଡ଼ାକ ପକାଇ ନେଉଛି। ମୋର ଛୋଟ କଡ଼େଇଟା ଛୋଟ ହେଇଯାଉଛି, ସେଥିପାଇଁ ପୁରା ଭର୍ତ୍ତି ହେଇଗଲାଣି କଡ଼େଇ, ବଟ୍ କିଛି କଥା ନାହିଁ, ମୁଁ ଆଡ଼ଜଷ୍ଟ କରିନେବି। ଏଇଠି ଦେଖନ୍ତୁ, ତରକାରୀ ବନେଇକି ରେଡ଼ି ହେଇଗଲା। କାହାକୁ ସବୁ ସୋରିଷ ମସଲା, ମୁଁ ଆମ୍ବୁଲ ପକାଇଛି, ବଟ୍ ମୋର କ୍ୟାମେରା ଅନ୍ କରିବା ମନେ ନାହିଁ। ଆଉ କାହାକୁ ସବୁ ସୋରିଷ ମସଲା ତରକାରୀ ପସନ୍ଦ? ଦେଖନ୍ତୁ, ତରକାରୀଟି ପୁରା ହେଇକି ରେଡ଼ି ହେଇଯାଇଛି। ଆଉ ମୁଁ ଏଠି ଘୋଡ଼େଇ ନେଉଛି। ଖାଇବା ଟାଇମ୍ ହେଲେ ମୁଁ ଖାଇବୁ। ଏଇନେ ମୋ ପୁଅର ଖାଇବା ଟାଇମ୍ ହେଇଗଲାଣି। ମୋ ପୁଅ ପାଇଁ ଭାତ ଡାଲି ବାଢ଼ି ନେଇଛି, ଆଉ ଖାଲି ଗୋଟେ ପିସ୍ ମାଛ ନେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଥାଆନ୍ତେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଲଭ୍ you, Jay Jagannath.